ନଳକୂପରୁ ବାହାରୁଛି ମଦ, ଯେତେ ମାରିଲେ ସେତେ ବାହାରୁଛି। ଲିଟର ଲିଟର ମଦରେ ଭାସିଲା ଫସଲ। ବିଲରେ ପୋଲିସ ଆଉ ପୋଲିସ ହାତରେ ହ୍ୟାଣ୍ଡପମ୍ପ। ଯେତିକି ହ୍ୟାଣ୍ଡପମ୍ପ ମାରୁଛନ୍ତି ସେତିକି ବାହାରୁଛି ମଦ। ମଦରେ ଭାସିଲାଣି ବିଲ। ମଦ ଦେଖି ପୋଲିସ ସାବାକ। ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ବିଲ ମଧ୍ୟରେ ପୋଲିସ କରୁଛନ୍ତି ରେଡ୍। ମାଟି ତଳୁ ବାହାର କରୁଛନ୍ତି ଦେଶୀ ମଦ। ଚାଷ ଜମିରେ ପୋତା ହୋଇଛି ଡ୍ରମ୍ ଡ୍ରମ୍ ଦେଶୀ ମଦ। ମଧ୍ୟପ୍ରଦେଶର ଭାନପୁର ଗ୍ରାମରେ ପୋଲିସ କରିଥିଲେ ଦେଶୀ ମଦର ଚଢ଼ାଉ। ଗାଁର ଘର ଘର ବୁଲି ରେଡ୍ କରିବା ପରେ ପୋଲିସ ପହଞ୍ଚିଥିଲା ଚାଷ ଜମିରେ। ଆଉ ଜମିରେ ପୋଲିସ ଯାହା ଦେଖିଲା ତାହା ଆପଣଙ୍କ ସାମ୍ନାରେ। ଚାଷ ଜମିରେ ପୋତା ହୋଇଥିଲା 8ଟି ଡ୍ରମ୍ରେ ଦେଶୀ ମଦ। ପୋଲିସ ମଦର ସୁରାଗ ପାଇଲା ପରେ ହ୍ୟାଣ୍ଡପମ୍ପ ସାହାଯ୍ୟରେ ମଦକୁ ବାହାର କରିଥିଲା। ମଦ ଏତେ ବାହାରିଲା ଯେ ଫସଲ ଜମି ମଦରେ ଉବୁଟୁବୁ ହେଉଥିଲା। ଆଉ ଶେଷରେ ପୋଲିସ ଦେଶୀ ମଦକୁ ନଷ୍ଟ କରିବା ସହିତ ମଦ ବେପାରୀଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି।